ନମ୍ବର ସେଟା କ'ଣ, କିନ୍ତୁ କ'ଣ ନମ୍ବର ସେଟା? ଫ୍ରେଣ୍ଡସ୍, ଏମିତି ସବୁ ଧୋଇଦେବେ ଚିକେନକୁ। ହେଲା, ଏମିତି ତାକୁ ଗୋଟେ ଗୋଟେ କରିକି ଧୋଇବେ।
ନହେଲେ ସେମାନେ ଧୋଇବା ଶିଖିଛନ୍ତି?
ନାଇଁ ନା, ମୁଁ ତାଙ୍କୁ ଗୋଟେ ତରିକା ଶିଖଉଛି। ଏମିତି ଚର୍ବି ଗୁଡ଼ା ସବୁ ବାହାର କରିଦେବେ ଯଦି ଚର୍ବି ଲାଗିଥିବ। ଚର୍ବି ଆମେ ଖାଉନା, ଆମର ବହୁତ ଚର୍ବି ହେଇଯାଇଛି। ଖାସ କରିକି ମୋ ହଜବେଣ୍ଡଙ୍କର ବେଶୀ ଚର୍ବି ହେଇଯାଇଛି। ସେଥିପାଇଁ ସେ ଚର୍ବି ଖାଇବା
ସ୍ଲିମ୍ ବଡି, ଚର୍ବି।
ପେଟର ମେଞ୍ଚେ ଚର୍ବି ହେଇଛି। ଆଜି ଗୋଟେ ନୂଆ ଆଇଟମଟେ ହବ।
ଚିକେନ ପତ୍ର ପୋଡ଼ା।
ଆଉ?
ଆଉ ବିରିୟାନୀ।
କିଏ କରିବ?
ଏଇଟା ମୁଁ କରିବି। ତ ଗାଁରେ ତ କିଏ ଖାଇନଥିଲେ ଏମିତି ଏଟ୍ ଏ ଟାଇମ୍ ଦୁଇଟା ଜିନିଷ। ଆଜି ତୁ ଫାର୍ଷ୍ଟ ଟାଇମ୍ ଖାଇବୁ ଆଉ ଚିକେନ ପତ୍ର ପୋଡ଼ା ସାଙ୍ଗରେ ବିରିୟାନୀ ଆଉ।
ଆଚ୍ଛା।
ତୁ ଭାବିଥିଲୁ କେବେ ଏକା ସାଙ୍ଗରେ ଦୁଇଟା ଖାଇବୁ ବୋଲି?
ନାଇଁ, ମୁଁ ଭାବିନଥିଲି। ତମ ଗାଁରେ ସବୁ ଖାଉଛନ୍ତି ନା ପତ୍ର ପୋଡ଼ା, ବିରିୟାନୀ, ଖାଇବ ତମେ ଆଉ। ଦବା କ'ଣ ପକେଇଦବା? ଲଙ୍କା, ଅଦା, ପିଆଜ ଫାଳେ, ରସୁଣ ଆଉ
ଭଲ ଦେଖା ଗୋଟେ ଦେଖା। ଏଇ ପାଖରେ ଭିଡ଼ିଓ କିସ ଦେଖାଉଛି?
ଆମେ ଗୋଟେ ହାତରୁ କରୁଛୁ, ଗୋଟେ ହାତରୁ ଇଏ କରୁଛୁ।
ଗୋଟେ ହାତରେ ଦେଖ ଦେଖ।
ପାଟି ଚୁପ୍ କର, ଲାଇଭ୍ ଚାଲିଛି।
ଦେଖ, କହୁଛୁ ଲାଇଭ୍ ଚାଲୁ। ଦେଖ, ଏଇଟା ଟିକେ ଦୂର ଦୂର।
ତମ ହାଇଟ୍ ଅଛି, ତମେ ତ ଉପରୁ କରିପାରିବ ନା। ମୁଁ ତ
ହାତ ହାତ ଦ ତଳ ଏମିତି ଏମିତି।
ହଁ, ଏମିତି।
ଆଉ ଟିକେ ଉପରକୁ ଟେକ।
ଏମିତି ମତେ ଦେଖାଯାଉନ ଏଠି।
ନା, ସିଧା ରଖ। ବାସ୍, ସେତିକି ଦୂର। ବାସ୍, ସେମିତି ହେଲା।
2 ଚାମଚ, 3 ଚାମଚ।
ତୁ ତ ଏଇଠି ଦେଖିକି ପକେଇବୁ।
4 ଚାମଚ, ଦେଖାଯାଉନି ମତେ। 5 ଚାମଚ ଜିରା ପକେଇ ଦିଆଗଲା। ତାପରେ ବାସ୍ ସେତିକି। ତାକୁ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିବା ନା, ଗ୍ରାଇଣ୍ଡିଙ୍ଗ କରିଦେବା, ସେତିକି ହେଇଯିବ। ଯଦି ଛିଟକିଲା ତାହେଲେ ତମ ପକେଇବ। ଦେଖନ୍ତୁ ଗାଇସ୍, ଦେଖନ୍ତୁ ଗାଇସ୍। ଛୁଆ ଛିଟକୁଛୁ ନା ନ ଛିଟକୁଛୁ? ଗୋଟେ ଲାଗୁଛି ଛିଟିକିବ। ହେଇଯାଇଛି, ବଟ୍ ଏଗୁଡ଼ା ଗୋଟେ ଗୋଟେ ଲାଗିଯାଇଥିଲା ଉପରେ, ସେଇଟା ହେଇନି ଟିକେ।
ସେଇଟା ଥାଉ, ଟିକେ ଟିକେ ଜିନିଷ ରହିବ। ଟିକେ ଟିକେ ରହିଲେ ଭଲ ଲାଗିବ।
ହଉ, ତାହେଲେ ଚିକେନ୍ ବାହାର କରିଦେବା ଗୋଟେ ଜାଗାକୁ।
Chicken ready.
Chicken ready ହେଇଯାଇଛି।
Chicken ready.
But ଆମେ ଲେଗ୍ ପିସ୍ ବାହାର କରିଦେବା, ତାକୁ ତନ୍ଦୁରୀ ଟିକେ କରିଦେବା। ମୋ ଦିଅରଙ୍କର ଫରମାଇଶ, ଟିକେ ତନ୍ଦୁରୀ ଖାଇବେ ବୋଲିକିରି ଆଉ ପତ୍ର ପୋଡ଼ା ଖାଇବେ ବୋଲିକିରି।
ଆପଣଙ୍କର ରହିଲା ଆମର ପତ୍ର ପୋଡ଼ା ପାଇଁ, ତା ପାଇଁ ମସଲା।
ପତ୍ର ପୋଡ଼ା। ଏବେ ଆମେ ମସଲା ପକେଇଦେବା ଠସ୍ ଠସ୍ କରିକିରି। ସ୍ପୁନଟା ଗୋଟେ ନେଇ ଆସିଲି। ଅଧିକ ହେଇଗଲା ମସଲା ତ।
ଗରମ ମସଲା ପକେଇବୁ?
ନା, ଗୁଣ୍ଡ ପକେଇବା ନା।
ଆଉ ଟିକେ ଗରମ ମସଲା କରିଦେଇଥାନ୍ତା।
ଏତିକି ହେଇଯିବ। ଏତିକି ପକେଇବା। ଟିକେ ଦହି ପକେଇବା ନା, ଗ୍ରେଭି ହେବ। ଏତିକି ଥାଉ, ବେଶୀ ସୋରିଷ ହେଇଯିବ ନାଇଁ କି? ଟିକେ ହେଇଯିବ। ତାପରେ ଦେଇଦେବା ଦହି।
ଏ ପିଚକାରି ମାରୁଛୁ କ'ଣ ଦହିଟା?
ଆଉ ଦହିଟା ପିଚକାରି ମାରିବନି ନା?
ଆରେ, ଏଠି ବେଶୀ ବହଳିଆ ହେଇନି ତ। ଓହୋ, ଏଇ ଦହିଟା, ସେଇଥିପାଇଁ ପ୍ରଗତିର ଦହିଟା ଆଣିବନି କେବଳ। ମିଲ୍କ ମୁଁ ଆଣିବ, ନାଇଁ ତ ଓମଫେଡ଼ ଆଣିବ।
ନା ନା, ପ୍ରଗତିରେ ଭଲ।
ନାଇଁ, ପ୍ରଗତିଟା ଭଲ ଆସୁନି।
ହଉ, ସୋରିଷ ତେଲ ଟିକେ ପକେଇ।
ପକଉଛୁ।
ପଟ ହଉ।
ଠିକ୍ ଅଛି। ଟିକେ। କଞ୍ଚା ରସୁଣକୁ ବି ମୁଁ ପକାଇ ଦେଉଛି, ସ୍ମେଲ୍ ଆସିବ ଟିକେ। ଆଉ କଞ୍ଚା ଲଙ୍କା ପକାଇଦେବା। ଇଏ ବି ଆମେ ଗୋଟା ପକାଇଦେଲେ। ଦେଇଦେବା। ତାକୁ ଅଧଘଣ୍ଟା ଛାଡ଼ିଦେବା, ବୁଝିଲ?
ଆଜ୍ଞା ମ୍ୟାଡ଼ାମ୍।
ତାପରେ ତାକୁ କଷା ପକାଇ ଦେଇଛି। ଏବେ ଚାଲନ୍ତୁ, ଦହି ଟିକେ ପକାଇଦେବା। ଏଇଟା ତନ୍ଦୁରୀ ପାଇଁ ରେଡ଼ି ହେଇଯାଉଛି। ଏତିକି ହେଇଯିବ। ହଁ। ହେଇଯିବ। ଟିକେ ପକାଇଦେବା, ବାସ୍। ବାସ୍, ଏତିକି ରେଡ଼ି। ତାକୁ ଆମେ ମ୍ୟାରିନେଟ୍ କରିଦେବା। ଗରମ ମସଲା ବେଶୀ। ମାରିଦେବା।
ସନ୍ଧ୍ୟା।
ହେଲା, ରେଡ଼ି କରିଦେଇଛି। ଆକୁ ଏବେ ଚିକେନ୍ ପକାଇଦେବା। ଟିକେ ପାଣି ରହିଯାଇଛି, ଚଳିବ। ଅଧା କରିଦେଇଛି, 50% ହେଇଯାଇଛି। ଏବେ ଆଉ 50% ତାକୁ ପୋଡ଼ାରେ ଦେଇଦେବା। ଟିକେ କଷି ଆଉ ଟିକେ ପତ୍ର ହେଇଥିଲେ ହେଇଥାନ୍ତା। ଟିକେ ପତ୍ର ପ୍ରାୟ ହେଇଯାଇଛି, ସେଥିପାଇଁ ଭାଙ୍ଗି ଯାଉଛି।
ତା ଭିତରେ ଶାଳ ପତ୍ର ଅଛି।
ତାକୁ ସୁତୁଲିରେ କରିବେନି ତ କୋନା କପଡ଼ାରେ କରିବେ। ଏଇଟା ଆମର ପୁରୁଣା ତାୱା, ୟୁଜ୍ ହୁଏନି। ଏ କେବଳ ଏମିତି ପୋଡ଼ା ପୋଡ଼ିରେ ହୁଏ। ତାକୁ ଧୋଇଦେବା, ତାକୁ ଟିକେ ଗରମ କରିଦେବା। ଗରମ ହେଇଗଲାଣି, ଆମେ ସେମିତି ବସେଇଦେବା। ଟିକେ ତାକୁ ଘୋଡ଼େଇ ଦେବା ଭଲକି। ଯେଉଁଟା ଘୋଡ଼ି ହେବ ସେଇ ଜିନିଷଟାରେ ମୁଁ ଘୋଡ଼େଇଲେ ପ୍ଲେଟ୍ରେ କି ଥାଳିରେ ଘୋଡ଼େଇଲେ ସେଇଟା କିଛି ହେବନି, ସେଥିପାଇଁ ବଡ଼ ତାର କଭର୍ ବାଲାଟେ କରିଦେଇଛେ। ଏବେ ଦେଇକି ଆମେ ସିମ୍ କରିଦେବା। ସିମ୍ କରିଦେଇଛେ, ସେ ଧୀରେ ଧୀରେ ବାସ୍ନା। ହଁ, ସବୁବେଳେ ବସେଇ ଆଉ ଦୁଇଥର ହବନି ନାଇଁ, ପତ୍ର ନାହିଁ ନା, ବାହାର କରିଦିଅ ସେଟା।
ଉଲ୍ଟି ନା?
ହେଇଗଲାଣି, ଉଲଟେଇଥିଲି, ହେଇଗଲାଣି, ଚିକେନ୍ ଶୁଖିଗଲାଣି। ନାଇଁ, ହେଇଯାଇଥିବ।
ଆଚ୍ଛା, ଖାଇକି ଏଠି ପୁଡ଼ି ଯାଇଥିଲା ତାହେଲେ।
ଏବେ ଫ୍ରେଣ୍ଡସ୍, ମୁଁ ଗାଧେଇକି ପଳେଇ ଆସିକି ଏବେ ଗୋଟେ ଚିକେନ୍ ଖାଇଦେଉଛି, ତନ୍ଦୁରୀ ବାଲା ଚିକେନ୍, ଟେଷ୍ଟି ହେଇଛି। ଏପଟେ ସେ ତାଙ୍କୁ କହିଦେଇଥିଲି ଡାଲି କରିବା ପାଇଁ, ଦେଖିଲାକୁ ସେ ଶୋଇଯାଇଥିଲେ, ଏବେ ଉଠିକି କରୁଛନ୍ତି। ମୁଁ କହିଲି ମୁଁ ଆଉ ଗାଧୋଇ ସାରିଲିଣି, ମୁଁ ଆଉ କରିପାରିବିନି ଗରମରେ, ମୁଁ ଉଠିକି ଯିବି। ତ ସେଥିପାଇଁ ମୁଁ କହିଲି ଆଉ ଗରମରେ ଝାଳରେ ଭାତ ଡାଲି କରିପାରିବିନି, ସେଥିପାଇଁ ସେ କରୁଛନ୍ତି, ମୁଁ ଟିକେ ଟେଷ୍ଟ କରୁଛି।
ବାହାର କରି ବନେଇଛ। କ୍ୟାଚଅପ୍ ବାହାର କରି ବନେଇଛ। ଏଟା ବି ଉଠେଇ।
କଇଁଚିଟା କାଟ।
ଇନାଗୁରେସନ୍ କର, ଇନାଗୁରେସନ୍ କର। ଇନାଗୁରେସନ୍ ଏବେ ହେଉଛି ଚିକେନ୍ ପତ୍ର ପୋଡ଼ାର ଇନାଗୁରେସନ୍ ହେଇଗଲା। ଯାହା ପାଇଁ ହେଇଥିଲା ଚିକେନ୍ ପତ୍ର ପୋଡ଼ା, ସେ ଇନାଗୁରେସନ୍।
ବହୁତ ଦିନ ପରେ ଆଜି ପତ୍ର ପୋଡ଼ା ଖାଇନି ବୋଲି ଆଶା କରି ବସିଛି। It's look beautiful.
ଏଇଟା ଟେଷ୍ଟ କରିକି ସେ କହିବେ କେମିତି ଲାଗୁଛି। ସିଆଡ଼େ ଦେଖେଇ ଦିଅ ଟିକେ କେମିତି ଲାଗୁଛି।
Beautiful, tasty.
ସେତିକି ଖାଉ।
ମୋଟା ଏଡିଟ୍ କରିଦେବୁ।
ହଁ।
ମୋଟା ଡିଲିଟ୍ କରିଦେବୁ।
ଏବେ ଆମେ ଖୋଲିଦେବା ତନ୍ଦୁରୀକୁ। ତନ୍ଦୁରୀରେ ଖାଲି ଆଉ ଟିକେ ପୁଦିନା, ଧନିଆ, କଞ୍ଚା ଲଙ୍କା, ତାକୁ ଚଟଣି ହେଇଥାନ୍ତା, ଲେମ୍ବୁ ଟିକେ ପକେଇ ତାର ଆଉ ଟିକେ ଟେଷ୍ଟ ଜବରଦସ୍ତ। ସେଇଟା ବାହାର କରିଦେବା ଏଇଠି ପୁରାଟା।
ଏଇଟା ପୁରା
ତୁ ଗୋଟେ ପାଟର ପକା, ପାଟର ପକେଇକି ତୋର ଗୋଟେ।
ଇଏ ଗୋଟେ କଥା, ମୋତେ ଆଗେ ଚାହିଁକି ବସି।
ହଁ।
କିଏ କରିଛି ଜାଣିବା ପାଇଁ ତ ହବ ନା, ତ ମୁଁ କରିଛି ପରା।
ସେ ତାୱାର ତ ଥିଲା, ତୁ କାଇଁ ଥାଳି ବାହାର କରୁଛୁ?
ପ୍ଲେଟ୍ ଥିବ।
ଖାଇବା କେମିତି?
ଚିକେନ ଗୁଡ଼ା ବାହାର କରିଦିଅ।
ହଁ, ସେଇଠି ତ ଖାଇଥାନ୍ତେ ନା।
ଏଇଠି ଗୋଟେ ଗୋଟେ ଖୋଲି ଖାଇଥାନ୍ତେ।
ଆଉ ତୁ ବାହାର କରୁଛୁ।